ମୁଁ କେବେ ଭାବିନଥିଲି ଡିଭୋର୍ସ ଦେବି, ବଟ୍ ହଁ, ଅଫକୋର୍ସ ମୋର ବାହାଘର ଏପର୍ଯ୍ୟନ୍ତ ହେଇ ହିଁ ନାହିଁ। I don't count this as a marriage.
Okay, ଆପଣଙ୍କ ବାହାଘର ହେଇନାହିଁ ଏବେ?
No, I am, କେମିତି କହିବି ଆଜ୍ଞା ବାହା ହେଇଛି ବୋଲି?
ଆପଣଙ୍କୁ ଏଜ୍ କେତେ ହେଲା, ଆପଣ କହିପାରିବେ କି ଅନୁଭବ?
ମୁଁ କେବେ ଲାଜ କରିନି ଆଜ୍ଞା, 41।
ଆପଣ 41 ବର୍ଷ ହେଲା।
ହଁ ଆଜ୍ଞା।
ଏଇ ସମୟରେ ଅନେକ ବର୍ଷ ଧରି କେସ୍ଟି ଆଗକୁ ଯାଇପାରେ ବୋଲି ଆପଣ ଭାବୁଛନ୍ତି ନା ଜଲ୍ଦି ସଲ୍ଭ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ତୁରନ୍ତ ସଲ୍ଭ ହେବା ଉଚିତ ଏଭଳିଆ କେସ୍। ଏ କେସ୍ କାହିଁକି ଆଜ୍ଞା? ମୋର ତ ଆଜ୍ଞା ମାନ୍ୟବର ହାଇକୋର୍ଟର ମୁଁ ଋଣୀ ହେବି, ଯେଉଁଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ କେସ୍ଟାକୁ ଘୋଷାଡୁଥିଲେ ସୁପ୍ରିମକୋର୍ଟର ଅର୍ଡରକୁ ଡିଫାଇ କରିକି। ମେନ୍ ପିଟିସନର ସେ ନୋଟିସ୍ ପାଇଲା ପରେ 11 ମାସ ପରେ ତାଙ୍କ ରିଟର୍ନ ଷ୍ଟେଟମେଣ୍ଟ ଫାଇଲ୍ କଲେ, ଯୋଉଟା ଆଇନଗତ ଭାବରେ ଉଚିତ ନୁହଁ, ଏଇଟା ବେଆଇନ। ତଥାପି ତାଙ୍କୁ ଫ୍ୟାମିଲି କୋର୍ଟ ଏଣ୍ଟରଟେନ୍ କରିଥିଲେ କଟକରେ। ଫ୍ୟାମିଲି କୋର୍ଟରେ ଏକ୍ସପାର୍ଟି ଅର୍ଡର ପାଇଁ ଆମେ ଦେଇଥିଲୁ, ଯେତେବେଳେ ସେ ଟାଇମ୍ରେ ସବୁ କରୁନଥିଲେ ବୋଲି, ତଥାପି ତାଙ୍କୁ ଫ୍ୟାମିଲି କୋର୍ଟ ଏଣ୍ଟରଟେନ୍ କରିଥିଲେ। ଫ୍ୟାମିଲି କୋର୍ଟର ବାରମ୍ବାର ତାଙ୍କୁ ଏଣ୍ଟରଟେନ୍ କରିବା ପରେ ଆମେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ ଟ୍ରାନ୍ସଫର କରିବା ପାଇଁ ଏ ଫ୍ୟାମିଲି କୋର୍ଟରୁ ଅନ୍ୟ କୋର୍ଟକୁ, କାରଣ ଆମର ବିଶ୍ୱାସ ନଥିଲା କି ଆମେ ବୋଧେ, ଆମକୁ ଲାଗୁଥିଲା କି ଆମେ ବୋଧେ ଏଠୁ ଉଚିତ ନ୍ୟାୟ ପାଇବୁ ନାହୁଁ।
ଓକେ, ଅନେକ ଗୁଡ଼ିଏ କମେଣ୍ଟ ଆସୁଛି ଜଣେ ସାଂସଦ ହିସାବରେ ଯେ ଆମ ସାଂସଦ ବାହା ହେଇଯିବା ଦରକାର, ଆମ ସାଂସଦ ଏ ଡୁଆଲ କ୍ୟାରେକ୍ଟରରେ ଆସନ୍ତୁ କିମ୍ବା ଜଣେ ସ୍ତ୍ରୀଙ୍କୁ ଧରିକିରି ଆସନ୍ତୁ। ଆମେ କହିପାରିବା କି ଆଜି ଯେ ଆଜି ଆପଣ କନକ ନ୍ୟୁଜ୍ରେ କହିପାରିବେ କି, ଯଦି ସବୁ କିଛି ଠିକ୍ ଯାଏ, ଯଦି ସବୁ କିଛି ସରିଯାଏ, ତାହେଲେ ଅନୁଭବ ମହାନ୍ତିଙ୍କୁ ଆମେ 45 ବର୍ଷରେ ହଉ, 46 ବର୍ଷରେ ହଉ, ବିବାହ କରିବାର ଦେଖିବୁ?
କାହିଁ ଏମିତି ଅଭିଶାପ ଦଉଛନ୍ତି କି 45, 46, 50 ବର୍ଷରେ ବାହା ବୋଲି?
ନାଇଁ, ମୁଁ କହୁଛି
ଆପଣ ବରଂ ଠାକୁରଙ୍କୁ ଡାକନ୍ତୁ କି ମୋ ବାପାଙ୍କର ଅସୁସ୍ଥତା ଆଉ ଟିକେ ବି ବଢ଼ିବା ପୂର୍ବରୁ ମୋତେ ନ୍ୟାୟ ମିଳୁ। ଆପଣ ଠାକୁରଙ୍କୁ ଡାକନ୍ତୁ ମୋ ମା, ମୋ ବଡ଼ ମା, ଏମାନଙ୍କର ଦେହ କିଛି ଗୋଟେ ଭଗବାନ ନ କରନ୍ତୁ କିଛି ଖରାପ ହେବା ପୂର୍ବରୁ ମୋତେ ନ୍ୟାୟ ମିଳୁ। ମୋର କିଛି ଦେହ ମୁଣ୍ଡ ଖରାପ ହେବା ପୂର୍ବରୁ ମୋତେ ନ୍ୟାୟ ମିଳୁ ଏବଂ ନ୍ୟାୟ ଉପରୁ ଜନସାଧାରଣଙ୍କର ଭରସା ଉଠିଯିବା ପୂର୍ବରୁ ମୋତେ ଆଉ ମୋ ଭଳି ଅନେକ ପୀଡ଼ିତମାନଙ୍କୁ ଆଉ ପୀଡ଼ିତା ମହିଳାମାନଙ୍କୁ ମଧ୍ୟ ସମସ୍ତଙ୍କୁ ନ୍ୟାୟ ମିଳୁ। ଆଉ ରହିଲା ବାହାଘର କଥା ଆଜ୍ଞା, ମୋର ଯଦି ଡିଭୋର୍ସ ଟାଇମ୍, ମୁଁ କେବେ ଭାବିନଥିଲି ଡିଭୋର୍ସ ଦେବି, ବଟ୍ ହଁ, ଅଫକୋର୍ସ ମୋର ବାହାଘର ଏପର୍ଯ୍ୟନ୍ତ ହେଇ ହିଁ ନାହିଁ। I don't count this as a marriage.
Okay, ଆପଣଙ୍କ ବାହାଘର ହେଇନାହିଁ ଏବେ?
No, I am, କେମିତି କହିବି ଆଜ୍ଞା ବାହା ହେଇଛି ବୋଲି? ମ୍ୟାରେଜ୍ କନଜୁମେଟ୍ ହେଇନାହିଁ। ମ୍ୟାରିଟାଲ ଡ୍ୟୁଟିଜ୍ ତାକୁ ମାନେ ମୁଁ ଯେତିକି କରିବା କଥା ମୋ ତରଫରୁ ସବୁ କରିଛି। ଅର୍ଡରରେ ଲେଖା ହେଇଛି, ଆପଣ ଟିକେ ପଢ଼ିବେ। I କାନ୍ ଅଣ୍ଡରଷ୍ଟାଣ୍ଡ. ମୁଁ ଭାବୁଛି ସାଧାରଣ ଲୋକ ବି ସେଟାକୁ ଦେଖିବା ଦରକାର। ଗୋଟେ ଜାଗାରେ ଲେଖା ହେଇଛି, ଯେହେତୁ ମୋର ବାପାଙ୍କର, ବଡ଼ ବାପାଙ୍କର କାହାର ସେ ଯତ୍ନ ନେଉନଥିଲେ, କାହା ବିଷୟରେ କିଛି ଜାଣିନାହାନ୍ତି, ଏଇଟା ପ୍ରମାଣିତ ହେଇଛି। ଅର୍ଡରରେ ଲେଖା ହେଇଛି, ଜଣେ ଏମିନେଣ୍ଟ ଫିଲ୍ମ ଆକ୍ଟ୍ରେସ୍, ଜଣେ ସୁପରଷ୍ଟାର ପର୍ସନାଲିଟି, ଜମା ବି ସେ ବାଧ୍ୟ ନୁହଁ ବା ତାଙ୍କର କର୍ତ୍ତବ୍ୟ ନୁହଁ କି ସେ ନିଜ ଗୁରୁଜନ ମାନଙ୍କର ଶ୍ୱଶୁର ଘରେ ତାଙ୍କର ସେବା କରିବେ ବା ତାଙ୍କ ଯତ୍ନ ନେବେ। Is this right?
Okay, ଠିକ୍ ଅଛି ଅନୁଭବ ବାବୁ, ଅନେକ ଗୁଡ଼ିଏ କଥା ଆପଣ ରଖିଲେ। ମୁଁ କେବଳ ଜନତାଙ୍କ ପାଖରେ ଏଇ କଥା ରଖିବା ପାଇଁ ଚାହିଁବି ଯେ ଆମେ ଅନୁଭବଙ୍କ ସହିତ କଥା ହେଉଥିଲୁ, ପୁରୁଷ ମନର ଦୁଃଖ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଥିଲୁ। ମୁଁ ଆଶା କରିବି ଯେ ଆପଣଙ୍କର ବାପା ସୁସ୍ଥ ହେଇଯାଆନ୍ତୁ, ମାଆଙ୍କର ଦେହ ଖରାପ ନ ହଉ, ଆପଣ ବି ସୁସ୍ଥ ରୁହନ୍ତୁ, ନ୍ୟାୟ ଯାହା ଠିକ୍ ସେଇଆ ସମସ୍ତଙ୍କୁ ମିଳୁ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ସାଂସଦ, ଜଣେ ଆକ୍ଟର ହିସାବରେ ଆମେ ଆପଣଙ୍କୁ କାର୍ଯ୍ୟ କରିବାର ଦେଖିବା ପାଇଁ ଚାହୁଁଛୁ। ମାନସିକ ଚାପ ଯାହା ଥାଉ, କିନ୍ତୁ ଲୋକମାନଙ୍କ ପାଇଁ କାମ ବି ହଉଥାଉ, କାରଣ ଲୋକମାନେ ଭୋଟ ଦେଇଛନ୍ତି ଆପଣଙ୍କୁ ଏବଂ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇଛନ୍ତି ଅନୁଭବ ବାବୁ।
ନିଶ୍ଚିତ ଭାବରେ ଆଜ୍ଞା, ଲୋକଙ୍କ ପାଇଁ କି ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜ୍ଞା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର ଭଲ ପାଇବା ଋଣ ସୁଝି ପାରିବିନି। ଆପଣ କହିଦିଏ ଆଜ୍ଞା, ନ୍ୟାୟ ତ ମିଳିବ ନିଶ୍ଚୟ। ସତ୍ୟ ଆଉ ଧର୍ମର ଜୟ ଅଲବତ ହବ। ସୂର୍ଯ୍ୟ ଉଦୟ ହବା କଥା ହବ, ସୂର୍ଯ୍ୟ ଅସ୍ତ ହବା କଥା ହବ, କେହି ଅଟକେଇ ପାରିବେନି। ମୋର ଡିଭୋର୍ସ ବି ସେମିତି ହବା କଥା ହବ, ପୃଥିବୀରେ କେହି ଅଟକେଇ ପାରିବେନି।